Hello and welcome to our channel, The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ 13/3/2026ର ଚିଠି ଥିଲା। ରାତିରେ ଆସିଥିଲା ଚିଠି। ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଟା ଆପଣମାନଙ୍କର ସମସ୍ତ ଜୁନିୟର ଟିଚରମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। Level VA, level VB, level IV, level ଆପଣମାନଙ୍କର ଯେଉଁଟା ଲେବୁଲ୍ 3। ତ ସମସ୍ତ ଡିଓମାନଙ୍କୁ ଚିଠି ହେଇଛି ଆଉ ସମସ୍ତ ବିଓମାନଙ୍କୁ ମଧ୍ୟ ଚିଠି ହେଇଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁମାତ୍ରା ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଯେଉଁମାନେ ଟେଲିଗ୍ରାମର ଲିଙ୍କ୍ ସହିତ ଜଏନ୍ ହେଇଯାଆନ୍ତି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଅପଡ଼େଟ୍, ପରବର୍ତ୍ତୀ ନ୍ୟୁଜ୍ ଜାଣିପାରିବେ। ତା ସହିତ ଆପଣମାନେ ଯଦି ହ୍ୱାଟ୍ସଆପ୍ର ଲିଙ୍କ୍ର ଆପଣ ଚ୍ୟାନେଲ୍ ସହିତ କନେକ୍ଟ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଦେଖିବା ଚାଲନ୍ତୁ କ'ଣ ଅଛି। ଲେଟର୍ ନମ୍ବର ଦେଖନ୍ତୁ, 5554, 13/3/2026ର ଚିଠି। ଟୁ ଦେଖନ୍ତୁ, District Education Officer and the all Block Education Officer। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠିଟି। Submission of the information in respect of the level VA, level VB, level IV and level 3 teacher. ତାହେଲେ ଟିଚରମାନଙ୍କର ମାଗିଛି। ସାର୍ ଆଣ୍ଡ ମ୍ୟାଡ଼ାମ୍, କ'ଣ ଦେଇ ଦେଖନ୍ତୁ। With reference to the subject cited above, I am say that the information regarding the OTET qualification acquired by the elementary cadre teacher is required to database in the connection with the promotion of the teacher. ତାହେଲେ ଟିଚରମାନଙ୍କ ପ୍ରମୋସନ୍ ପାଇଁ ଆପଣମାନଙ୍କର OTETଟା ସେମାନେ କ୍ୱାଲିଫାଏ କରିଛନ୍ତି କି ନାହିଁ, ସେଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେମାନଙ୍କୁ ଚିଠିଟି ହେଇଛି। ସେମାନଙ୍କର OTET clear ହେଇଛି କି ନାହିଁ, ସେ ବିଷୟରେ ଚିଠିଟି କରାଯାଇଅଛି। You are therefore requested to submit the updated block wise information level VA. ତାହେଲେ ଆପଣମାନଙ୍କର ବ୍ଲକ୍ ୱାଇଜ୍ ଇନଫର୍ମେସନ୍ ଯେଉଁଟା ରହିଲା, ଲେବୁଲ୍ VA ଟିଚରମାନଙ୍କର, ଲେବୁଲ୍ VB ଟିଚରମାନଙ୍କର, ଲେବୁଲ୍ IV ଟିଚରମାନଙ୍କର, ଲେବୁଲ୍ ଥାର୍ଡ଼ I ଯେଉଁଟା ଟିଚରମାନଙ୍କର ଇନ୍ ଇନକ୍ଲୋଜ୍ଡ ଫର୍ମାଟ୍। ତାହେଲେ ଇନକ୍ଲୋଜ୍ ଫର୍ମାଟ୍ରେ ଆପଣଙ୍କର ଦେବା ପାଇଁ କୁହାଯାଇଅଛି। The Excel sheet may be prepared at the BO level. ତାହେଲେ ଯେଉଁ ଏକ୍ସେଲ୍ ସିଟ୍ଟା ଯେଉଁଟା ଆପଣଙ୍କର କରାଯିବ, ସେଇଟା ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ ଯେଉଁଟା ଆପଣ ତାଙ୍କ ଲେବୁଲ୍ରେ କରାଯିବ and compliant by the DO level. ତାହେଲେ ଏଇଟା ସେମାନେ କରିବେ, କିନ୍ତୁ ଡିଓ ତାଙ୍କୁ ଆପଣ କ'ଣ କରିବେ? କମ୍ପ୍ଲାଇନ୍ କରିବେ, ଯେଉଁଟା ଠିକ୍ ଅଛି କି ଭୁଲ ଅଛି କି କ'ଣ ନାହିଁ, ସେଟା ଦେଖିବେ। The DO will send the compliant sheet in the both hard copy and the soft copy of all category teacher separately ଆପଣମାନେ DEE Odisha District Director of Elementary Education Odisha within 7 day positively. ତାହେଲେ 7 ଦିନ ଭିତରେ ଆପଣମାନଙ୍କୁ, ଯଦି 13 ତାରିଖ ହେଇଛି, 20 ତାରିଖ ଭିତରେ ଆପଣମାନଙ୍କୁ ଚିଠିଟା ମାନେ ଆପଣମାନଙ୍କର ସବୁ ଜିନିଷ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସିଧା ସିଧା ଚିଠି କରିଛି। ତା ଦ୍ୱାରା କି this may be treated as most urgent, ଯେଉଁଟାକି ଟ୍ରିଟେଡ୍ କ'ଣ ହେଉଛି ନା ବହୁତ ଅର୍ଜେଣ୍ଟ ବୋଲି ଚିଠିଟି କରାଯାଉଅଛି। କାହିଁକି ନା ଯେଉଁ ସେମାନଙ୍କର ପ୍ରମୋସନ୍ ଯେଉଁଟା ରହୁଛି, ସେମାନଙ୍କର OTET ବିନା ପ୍ରମୋସନ୍ ନାହିଁ ବୋଲି ଆମେ ଜାଣିଛନ୍ତି। ଯେହେତୁ OTETଟା ସେଥିପାଇଁ ପ୍ରମୋସନ୍ ପାଇଁ ବହୁତ ଗୋଟେ ବଡ଼ ଆଧାର ହେଇଛି, ସେଥିପାଇଁ ସେମାନଙ୍କୁ କୁହାଯାଇଅଛି ଯେ ଆପଣଙ୍କର OTETଟା ଯଦି ଆପଣଙ୍କର କ୍ଲିୟର୍ ଅଛି, ତାହେଲେ ଆପଣମାନଙ୍କର ଜିନିଷ ଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମୋସନ୍ ହେବ। ଆଉ ଆପଣମାନଙ୍କର this treated as most urgent ବୋଲି ଆମେ କହୁଛନ୍ତି, ଯେଉଁଟାକି ଅର୍ଜେଣ୍ଟ ବୋଲି କହିପାରିବା, 7 ଦିନ ଭିତରେ, ମାନେ 20 ତାରିଖ ଭିତରେ। ଆଉ ଆପଣଙ୍କର proforma 1, proforma 2, proforma 3, ଯେଉଁ ଲେବୁଲ୍ VAB, ଯେଉଁଟା level VB, level IV, level third ଏଇଟା ଦିଆଯାଇଛି। ଦେଖିବା ଚାଲନ୍ତୁ କ'ଣ ଅଛି। ଲେବୁଲ୍ VA ଯେଉଁଟା ରହିଲା ଟିଚରମାନଙ୍କର, name of the district, name of the level VA teacher, name of the school join service କରିଛନ୍ତି, ଜେନେରାଲ କ୍ୱାଲିଫିକେସନ୍, ତା ସହିତ ଟ୍ରେନିଂ କ୍ୱାଲିଫିକେସନ୍, ଯେଉଁ ଟ୍ରେନିଂ ହେଇଛନ୍ତି, OTET କରିଛନ୍ତି ନା ୟେସ୍ କେଉଁଟା, ଯଦି ୟେସ୍, ଯଦି ଆପଣମାନଙ୍କର ପେପର୍ 1 କି ପେପର୍ 2, କ୍ୟାଟାଗୋରୀ ଆପଣଙ୍କର SC, ST, UR, date of birth, date of appointment, date of appointment as a regular teacher, in case junior teacher, in case SS or junior teacher regularized at AT assistant teacher, notification date, rank position in the merit list of the concerned recruitment year, recruitment year ଆପଣଙ୍କ rank ପୋଜିସନ୍ଟା, ଡେଟ୍ ଅଫ୍ ରିଟାୟାରମେଣ୍ଟଟା ପଚାରିଛି, ୱେଦର କିଛି କ୍ରିମିନାଲ୍ କେସ୍ ଅଛି କି ନାହିଁ, ତା joining date of the present revenue district in, ଯଦି ଯେଉଁ ଡିଷ୍ଟ୍ରିକ୍ଟରେ ଜଏନ୍ କରିଛନ୍ତି, କେଉଁ ମାସରେ ଜଏନ୍ କରିଛନ୍ତି ବୋଲି କୁହାଯାଇଅଛି। ତାପରେ ଆପଣଙ୍କର ଲେବୁଲ୍ VA ଯେଉଁ ଟିଚର ରହିଲା, ଏଇଟା ଆପଣମାନଙ୍କର ଦେଖନ୍ତୁ, level VA assistant teacher, matric, CT, graduation, B.Ed ଯେଉଁମାନେ କରିଛନ୍ତି। ତା ସହିତ ପରଫର୍ମା ଲେବୁଲ୍ VB ଟିଚରମାନଙ୍କର ସେଇଆ, district name, block, name of VA ଟିଚରମାନଙ୍କର, name of the school serving, ତା ଟ୍ରେନିଂ କ୍ୱାଲିଫିକେସନ୍, OTET କି OSTET, ରିଟାୟାରମେଣ୍ଟଟା ପଚାରିଛି। ତା ସହିତ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣମାନଙ୍କର ଦେଇଛି, ଡେଟ୍ ଅଫ୍ ରେଗୁଲାରାଇଜେସନ୍ ଦେଇଛି, କେବେ ଆପଣ ଜୁନିୟର ଟିଚର ଜଏନ୍ କରିଛନ୍ତି ସେଟା ମଧ୍ୟ ଦେଇଛି, ଡେଟ୍ ଅଫ୍ ସୁପରଆନୁଏସନ୍, ତା ସହିତ joining of the revenue service. ତା ସହିତ ଦେଖନ୍ତୁ, ଲେବୁଲ୍ VB ଟିଚରମାନଙ୍କର ସେମିତି OTET clear କରିଛନ୍ତି ନାହିଁ, ତା ସହିତ ପାସିଂ କେଉଁ ଇୟର୍, ତା ସହିତ OTET qualification ଯେଉଁଟା ରହିଲା, date of birth, date of retirement, ତା rank position in the concern recruitment ଇୟର୍ରେ ତାଙ୍କ ର୍ୟାଙ୍କ ପୋଜିସନ୍ଟା କେତେ ଥିଲା, date of joining level VB, retirement କେବେ, ସବୁ ଜିନିଷ ଆପଣମାନଙ୍କର, କିଛି ଭିଜିଲାନ୍ସ କେସ୍ ହେଇଛି କି ନାହିଁ। ତାପରେ ଲେବୁଲ୍ VB ଯେଉଁଟା ଆପଣମାନଙ୍କର ଏଲିମେଣ୍ଟାରୀ କ୍ୟାଡେଟ୍ ଦେଖିଲେ। ତାପରେ ଆପଣ ଦେଖିପାରିବେ ଲେବୁଲ୍ VB senior teacher, ଯେଉଁଟା ସିନିୟର ଟିଚରମାନଙ୍କର OTET କରିଛନ୍ତି ନାହିଁ, category, date of birth, date of appointment, date of regular, ସବୁ ଜିନିଷ ଯେଉଁଟା ରହିଲା, ଡେଟ୍ ଅଫ୍ ରିଟାୟାରମେଣ୍ଟ, ତା ସହିତ ରେଭିନ୍ୟୁ କେବେ ଜଏନ୍ କରୁଛନ୍ତି। ତାପରେ ଆପଣ ଲେବୁଲ୍ IV graduate, ବିଭିନ୍ନ ଆପଣ କ୍ୟାଟାଗୋରୀ ଯେହେତୁ ରହୁଛି, ସେଥିପାଇଁ ବିଭିନ୍ନ କ୍ୟାଟାଗୋରୀ ଟିଚରମାନଙ୍କୁ ଯେଉଁଟା ଆପଣ ଲେବୁଲ୍ 3, ଲେବୁଲ୍ ଭି ଯେଉଁଟା ଆପଣ ଅଛି, level IV headmaster of the elementary cadre promotion to the level 3 senior headmaster। ତାହେଲେ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ସେମାନଙ୍କଟା ଡିଭାଇଡ଼ କରିଛନ୍ତି। ଆଉ ଲେବୁଲ୍ 3 ଯେଉଁଟା ଏଲିମେଣ୍ଟାରୀ କ୍ୟାଡେଟ୍ ଫର୍ ପ୍ରମୋସନ୍ ଯେଉଁଟା ରହିଲା, ଯେଉଁଟା ଆପଣ ଦେଖିପାରିବେ, block headmaster name, date of birth, category, appointment order, joining letter, ତା ସହିତ ଆପଣଙ୍କର BSc କେବେ କରିଛନ୍ତି, BA କରିଛନ୍ତି, CT କରିଛନ୍ତି କି ନାହିଁ, whether passed OTET or OTET paper 1, ତା ଡେଟ୍ ଅଫ୍ ରେଗୁଲାରାଇଜେସନ୍ ଆଉ ରିମାର୍କ। ତାହେଲେ କହିବା ପାଇଁ ଗଲେ ଆପଣମାନଙ୍କର ସବୁ ଇନଫର୍ମେସନ୍ଟାକୁ ଏକ୍ସେଲ୍ ଫର୍ମାଟ୍ରେ କରିକି ଆପଣମାନଙ୍କୁ 20 ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଇଅଛି, ଯେଉଁଟାକି ସବୁ ଜୁନିୟର ଟିଚରମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠିଟେ। ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ ସହିତ କନେକ୍ଟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମରେ ଲିଙ୍କ୍ ମଧ୍ୟ ଅଛି, ଆପଣ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଚିଠି ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।